ହ୍ୟାଲୋ ଭିଉଅର୍ସ, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ହେଉଛି, ଦେଖନ୍ତୁ, ଚିକେନ୍। ମୁଁ ଏଇଠି ଚିକେନ୍ ଆଣିକି ପୁରା ଧୋଇକି ରଖିଦେଇଛି, ବଟ୍ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବିନି କି ଚିକେନ୍ର କୌଣସି ପ୍ରକାର ରେସିପି। ଆଜି ଦେଖେଇବି ଚିକେନ୍କୁ ଆପଣ ଯେତେ ବି ରୋଷେଇ କରୁଛନ୍ତି, ନର୍ମାଲି ଚିକେନ୍ କ'ଣ ହେଇଯାଏ, ବହୁତ ଟାଣ ହେଇଥାଏ। ତ ସେଇ ଟାଣ ଚିକେନ୍କୁ କେମିତି ଆମେ କେଉଁ ପ୍ରୋସେସ୍ ୟୁଜ୍ କଲେ ସେ ବର୍ତ୍ତମାନ ବହୁତ ସଫ୍ଟ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ତିନିଟା ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇଠି ତ ଆପଣ ଦେଖନ୍ତୁ, ଏଇଠି ଚିକେନ୍କୁ ମୁଁ ଭଲ ଭାବରେ ପୁରା ଧୋଇକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି 1 ଟେବୁଲ୍ ସ୍ପୁନ୍ ଚିନି ଅଛି, ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ, ଆଉ ଏଇଟା ହେଉଛି 1 table spoon white vinegar. ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପ୍ରୋସେସ୍କୁ। ଫର୍ଷ୍ଟ ପ୍ରୋସେସ୍ ପାଇଁକି ମୁଁ ଏଇଠି ଫର୍ଷ୍ଟ ପାଣି ନେଇଯାଇଛି। ତ ମୁଁ ଏଇଠି ହାଫ୍ କିଲୋ ଚିକେନ୍ ଆଣିଛି। ତ ହାଫ୍ କିଲୋ ଚିକେନ୍ ପାଇଁକି ମୁଁ ଏଇଠି ଫର୍ଷ୍ଟ ପାଣି, ଯେମିତିକି ଚିକେନ୍ ସବୁ ପୁରା ଫୁଲ୍ଲି ତାକୁ ପୁରା ବୁଡ଼ିକି ରହିବ, ସେ ଅନୁସାରେ ଦେଖନ୍ତୁ ମୁଁ ଏଇଠି ପୁରା ଫୁଲ୍ ପାଣି ନେଇଯାଇଛି। ପାଣି ନେଲା ପରେ ଏଇଠି ହେଉଛି, ଏଇଟା ହେଉଛି 1 ଟେବୁଲ୍ ସ୍ପୁନ୍ ଚିନି। ଦେଖନ୍ତୁ, ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଚିନି, ତା ସାଙ୍ଗରେ ଏଇଠି 1 ଟେବୁଲ୍ ସ୍ପୁନ୍ ଲୁଣ, ଆଉ ଲାଷ୍ଟରେ ହେଉଛି ଏଇଟା ହେଉଛି 1 ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗର। ତ ଏଇ ସବୁକୁ ଆମେ ଫାର୍ଷ୍ଟ ଗୋଳେଇ ଦେବା। ତ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ତା ସାଙ୍ଗରେ ପାଣି ଆମେ ସବୁକୁ ଏତେ ବଢ଼ିଆ ଭାବରେ ଗୋଳେଇକି, ଯେମିତିକି ପୁରା ଭଲ ଭାବରେ ଗୋଳେଇକି ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଏଇଟା ମୁଁ ପୁରା ଅଲରେଡ଼ି ସବୁ ଜିନିଷ ମିଶାଇ ସାରିଛି। ମିଶାଇ ସାରିଲା ପରେ ଆସନ୍ତୁ ଏବେ ଚିକେନ୍କୁ ଯିବା। ଚିକେନ୍କୁ ଦେଖନ୍ତୁ, ପୁରା କି ଧୁଆ ହେଇକି ରଖା ହେଇଛି। ଏବେ ପିସ୍ ହେଉଛି, ଏଇଟା ହେଉଛି ଲେଗ୍ ପିସ୍। ତ ଲେଗ୍ ପିସ୍ଟା ଆପଣମାନେ ନର୍ମାଲି ଜାଣିଛନ୍ତି ବହୁତ ନରମ ହେଇଥାଏ। ତ ନର୍ମାଲି ଲେଗ୍ ପିସ୍ରେ ପ୍ରୋବ୍ଲେମ୍ ହୁଏନି କିଛି। ଆଉ ଆସନ୍ତୁ ଯିବା ଆଉ ଗୋଟେ ପିସ୍। ଦେଖନ୍ତୁ, ଏଇଟା ହେଉଛି ଯେମିତିକି ଚିକେନର ବ୍ରେଷ୍ଟ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଚିକେନର ବ୍ରେଷ୍ଟ। ନର୍ମାଲି ଚିକେନର ବ୍ରେଷ୍ଟ ଯେତେବେଳେ କୁକ୍ ହେଇସାରିଲା ପରେ ସେଇଟା ନା ଅଲରେଡ଼ି ଟାଣ ହେଇଯାଏ, ବହୁତ ଚିୱି ହେଇଯାଏ। ତ ଏଇସବୁ ପିସେସ୍କୁ ବହୁତ ଟେଣ୍ଡର ଆଉ ସଫ୍ଟ କରିବା ପାଇଁକି ତ ମୁଁ ଏଇ ପ୍ରୋସେସ୍ ୟୁଜ୍ କରେ। ତ ନର୍ମାଲି ଲୋକମାନେ ବହୁତ ପ୍ରକାର ପ୍ରୋସେସ୍ ୟୁଜ୍ କରନ୍ତି। ମୁଁ ମଧ୍ୟ ଯେମିତି ବହୁତ ପ୍ରକାର ପ୍ରୋସେସ୍ ୟୁଜ୍ କରୁଥିଲି ଆଗରୁ ବି, ଯେମିତିକି ତାକୁ ଦହି ପାଣିରେ ବି ଆମେ ଗୋଳେଇକି ରଖୁଥିଲୁ। ବଟ୍ ଏଇଟା ଯେଉଁ ପ୍ରୋସେସ୍ଟା ମୁଁ ଏବେ ଆପଣଙ୍କୁ କହୁଛି, ତ ମୁଁ ବହୁତ ଏକ୍ସପେରିମେଣ୍ଟ କଲା ପରେ ବର୍ତ୍ତମାନ ଜାଣିଲି କି ଏଇ ପ୍ରୋସେସ୍ରେ ବି ଆମ ଚିକେନ୍ ବହୁତ ପ୍ରକାର ବହୁତ ଟେଣ୍ଡର ହେଇଥାଏ, ବହୁତ ନରମ ହେଇଥାଏ। ତ ଏବେ ଯାହା ବି ସବୁ ଚିକେନର ପିସେସ୍ ଅଛି, ସବୁକୁ ବର୍ତ୍ତମାନ ସେ ପାଣି ଭିତରେ ପୂରେଇ ଦେବା। ଦେଖନ୍ତୁ, ସବୁ ଚିକେନ୍ ପିସ୍କୁ ମୁଁ ପୁରା ପାଣି ଭିତରେ ଯେମିତି ପୁରା ବୁଡ଼ିକି ରହିଛି। ତ ଆମେ ଏଇ ପୋଜିସନରେ ପୁରା ରେଷ୍ଟ କରିକି ତାକୁ ଆମେ ପାଖାପାଖି ଗୋଟେ ଘଣ୍ଟା ପାଇଁକି ରେଷ୍ଟ କରିବାକୁ ରଖିବା। ଆଉ you cantt imagine, ଏତେ ସୁନ୍ଦର ଭାବରେ ସେଇଟା ପୁରା ସଫ୍ଟ ଆଉ ଟେଣ୍ଡର ହେଇଯିବ। ମୁଁ ଆପଣଙ୍କୁ ଯଦି ବି କୁକ୍ କରିକି ଆପଣଙ୍କୁ ନିହାତି ଦେଖେଇବି, ତ କୁକ୍ କଲା ପରେ ଆର କେମିତି ସଫ୍ଟ ରହୁଛି ଚିକେନ୍। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚିକେନ୍ ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ତାକୁ ଟିକେ ତନ୍ଦୁର ପରିକା କରିବା।
ମାମା ବନେଇ ଦେଇଛନ୍ତି ମୋର ତନ୍ଦୁରୀ ଚିକେନ୍। ତାହେଲେ ଆମେ ଏବେ ଟ୍ରାଏ କରିବା କେମିତି ବନୁଛି। ଯାହା ବି ହଉ, ଆଟଲିଷ୍ଟ ତନ୍ଦୁରୀ।
ଜୁସି ଅଛି।
ପୁରା ସଫ୍ଟ କେମିତି ହେଲା?
ସୋ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ବି ଟ୍ରାଏ କରନ୍ତୁ, ଚିକେନ୍ ବହୁତ ହି ସଫ୍ଟ ହେବ, ବହୁତ ଟେଣ୍ଡର ହେବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ଶେୟାର୍ ଆଣ୍ଡ ସବ୍ସକ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ନିହାତି ମୋତେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।